ମୋ ସ୍ୱାମୀ ଜଣେ ପରିବା ବ୍ୟବସାୟୀ। ମୋ ସ୍ୱାମୀ ଜଣେ ପରିବା ବ୍ୟବସାୟୀ। ସିଏ ହେଉଛି ଏଇ ଘର ନାଗି ହେଉଛି ହାଇକୋର୍ଟ ଏକା କରିଥିଲେ, ତାଙ୍କ କଥା କେହି ଶୁଣୁନାହାନ୍ତି। ଦୋକାନ ଘର ଆମ ଛୁଆ ପିଲାକୁ ନେଇକି 3 ଦିନ ଆଜି ହେଇଗଲାନି, ଆମର ଏଠି ଧାରଣାରେ ବଇଛେ। ଯଦି ଆଜି କିଛି ନ ଶୁଣିବେ, ତାହେଲେ ଆମେ ଏଠି ଜୀବନ ହତ୍ୟା କରିବା, ଆଉ କିସ କରିବା?
2 ଦିନ ଧାରଣାରେ ବସିବା ପରେ ଶେଷରେ ମିଳିଲା ନ୍ୟାୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତରେ ବିଜୁ ଗ୍ରାମୀଣ ରୋଜଗାର ଯୋଜନାରେ ହରିଜନ ଆଦିବାସୀଙ୍କ ପାଇଁ ନିର୍ମାଣ ହୋଇଥିବା ଦୋକାନ ଘର ବଣ୍ଟନରେ ଅନିୟମିତତା ତଥା ମାନ୍ୟବର ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ଆଦେଶକୁ ବାଲିଆପାଳ ବିଡ଼ିଓଙ୍କୁ ଅବମାନନା କରିବା ବିରୋଧରେ ନ୍ୟାୟ ପାଇଁ ସ୍ଥାନୀୟ ହରିଜନ ହିତାଧିକାରୀ ଶରତ କୁମାର ପାତ୍ରଙ୍କ ସପରିବାର ବ୍ଲକ ଆଗରେ ଗତ 2 ଦିନ ଧରି ଧାରଣାରେ ବସିବା ପରେ ଶେଷରେ ଆମରଣ ଅନଶନରେ ବସିଥିଲେ। ଘଟଣା ଅନୁସାରେ ବାଲିଆପାଳ ପଞ୍ଚାୟତ ସରପଞ୍ଚ ମଧୁସୂଦନ ବାରିକ ହରିଜନ ଆଦିବାସୀଙ୍କ ପାଇଁ ନିର୍ମାଣ କରାଯାଇଥିବା ପଞ୍ଚାୟତର 14ଟି ଦୋକାନ ଘରକୁ ଚଞ୍ଚକତା କରି ନିଜର ସମ୍ପର୍କୀୟ ଓ ଅନ୍ୟ ଲୋକଙ୍କୁ ବଣ୍ଟନ କରିଥିବା ବେଳେ ଉକ୍ତ ପଞ୍ଚାୟତର ଗରିବ ହରିଜନ ଆବେଦନକାରୀ ଶରତ କୁମାର ପାତ୍ରଙ୍କୁ ଦୋକାନ ଘର ଦେଇନଥିବା ଅଭିଯୋଗ କରିଥିଲେ ମଧ୍ୟ ବାଲିଆପାଳ ବିଡ଼ିଓ ଏ ବାବଦରେ କିଛି ଶୁଣିନଥିଲେ। ପରେ ଓଡ଼ିଶା ହାଇକୋର୍ଟ ଓ ବାଲେଶ୍ୱର ଜିଲ୍ଲାପାଳ 14 ନମ୍ବର ଦୋକାନ ଘରଟିକୁ ଶରତ ପାତ୍ରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାଲିଆପାଳ ବିଡ଼ିଓ ଉଭୟ ହାଇକୋର୍ଟ ଓ ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରିବାରୁ ବାଲିଆପାଳ ବ୍ଲକ ଆଗରେ ଶରତଙ୍କ ସପରିବାର ଗତ 2 ଦିନ ଧାରଣାରେ ବସିବା ପରେ ତୃତୀୟ ଦିନ ଆମରଣ ଅନଶନରେ ବସିଥିଲେ। ଅପରପଟେ ବାଲିଆପାଳ ବିଡ଼ିଓ, ତହସିଲଦାର ଓ ଆଇଆଇସି ମିଳିତ ଭାବେ ଅପରାହ୍ନରେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଘର ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଉକ୍ତ ପରିବାର ଅନଶନରୁ ଓହରିଥିଲେ।
କୁମାର ପାତ୍ର, ମୋ ଘର ବାଲିଆପାଳ। ମୁଁ ଜଣେ ପରିବା ବ୍ୟବସାୟୀ। ମାର୍କେଟ କମ୍ପ୍ଲେକ୍ସ ଘର ନିର୍ମାଣ କରାଯାଇଛି, ସେଇଟା SC ଆଉ STଙ୍କ ପାଇଁ ଉଦ୍ଦିଷ୍ଟ ବାଲିଆପାଳ ପଞ୍ଚାୟତରେ। ତେଣୁ ସେ ଘରକୁ ମଧୁସୂଦନ ବାରିକ ଯେ ସରପଞ୍ଚ ଅଛନ୍ତି, ତାକୁ SC ଲୋକଙ୍କ ନାମରେ ପକିଛନ୍ତି, କିନ୍ତୁ SC ଲୋକ କେହି ଜାଣନ୍ତି ନାହିଁ, ତାଙ୍କୁ ଅଲଗା ଲୋକଙ୍କୁ ଦେଇଛନ୍ତି। ତାପରେ ଆରତୀ ଗିରି, ବାସନ୍ତୀ ଗିରି SC କରିଛନ୍ତି, ନୁହନ୍ତି, ତାର ଘରଡିହ ପଟା ମୋ ପାଖରେ ଅଛି। ଦୁଶାସନ ଜେନା ଯିଏକି 8 ମସିହାରେ ମରିଛି, ତାକୁ 9 ମସିହାରେ ଘର ଦିଆଯାଇଛି। ଦୁଃଖାମୁଖୀ, ତାଙ୍କ ଘର ଦୌଳା ପଞ୍ଚାୟତ, ତାଙ୍କୁ ବାଲିଆପାଳ ପଞ୍ଚାୟତ କରି ତାଙ୍କୁ ଘର ଦିଆଯାଇଛି। ଆରତୀ ଲତା ପାତ୍ର, ତାଙ୍କ ସ୍ୱାମୀ ସୁବଳ ପାତ୍ର, ତାଙ୍କୁ କରାହେଇଛି ବିପିନ ପାତ୍ର। ସେଠି ଏଇଭଳିଆ କାମ କରିକି, ଯେହେତୁ ହରିଜନ ଲୋକ ଜାଣିନାହାନ୍ତି, ତେଣୁ ଏଇଭଳିଆ ଇଏ କରିକି ଅନ୍ୟ ଲୋକଙ୍କୁ ଦେଇଛନ୍ତି। ଏ ବାବଦରେ ସବୁ ଜାଣିଲା ପରେ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ କଲେକ୍ଟରଙ୍କୁ ଇଏ ଦେଲା ପରେ, ନିର୍ଦ୍ଦେଶ ଦେଲା ପରେ, କଲେକ୍ଟର ପ୍ରାୟ 6 ମାସ ଖଣ୍ଡେ ଗଡ଼ିଲା ପରେ ନିର୍ଦ୍ଦେଶ ହେଲା ଆପଣଙ୍କର ବିଡ଼ିଓଙ୍କୁ ଯେ ସେ ଘର ରି ଏଭିକ୍ସନ୍ କରି ତୁରନ୍ତ ହରିଜନ ଲୋକଙ୍କୁ ଦିଆଯାଉ। ଆଜି ପର୍ଯ୍ୟନ୍ତ ବିଡ଼ିଓ ଏବଂ ସରପଞ୍ଚ ଆମର ମଧୁସୂଦନ ବାରିକ ସେ କଥାକୁ ଚଞ୍ଚକତା କରି କୌଣସି ପ୍ରକାର ଆମକୁ ନ୍ୟାୟ ମିଳୁନାହିଁ। ମୁଁ 2 ଦିନ ଧାରଣାରେ ବସିଲା ପରେ କୌଣସି ଯେତେବେଳେ ନ୍ୟାୟ ନ ପାଇଲି, ଆଜି ଆମରଣ ଅନଶନରେ ବସିଛି।
ମୁଁ ଗୋପାଳ ଚନ୍ଦ୍ର ମହାଳିକ, ବାଲିଆପାଳରେ ଥିବା ଆମ୍ବେଦକର କଲ୍ୟାଣ ସମିତିର ଜେନେରାଲ ସେକ୍ରେଟାରୀ ଅଛି। ଏହା ଅନ୍ୟାୟ ଭାବରେ କରାଯାଉଛି। ଯେହେତୁ 2014 ମସିହାରୁ ଶରତ ପାତ୍ର ଆବେଦନ କରି RTI ଆକ୍ଟରେ ସମସ୍ତ କାଗଜପତ୍ର ବାହାର କରାଯାଇଥିଲା। ଗଲା ପରେ ବି ତାକୁ ପୁଣି ସରପଞ୍ଚକୁ ଆପ୍ଲାଏ କରାଗଲା। ଆପ୍ଲାଏ କଲା ପରେ ବି ସରପଞ୍ଚ ଶୁଣିଲେ ନାହିଁ। ତା ବାବଦରେ ହାଇକୋର୍ଟରେ ଗୋଟେ କେସ୍ଟେ ହେଲା। ସେ କେସ୍ର ଡାଇରେକ୍ସନ୍ ଆସିଲା କଲେକ୍ଟରଙ୍କୁ। କଲେକ୍ଟର ଡାଇରେକ୍ସନ୍ ଦେଲେ ବିଡ଼ିଓଙ୍କୁ ଯେ ଏଇ ଚିଠି ବଳରେ କି ତୁମେ ଏଭିକ୍ସନ୍ କରି ନୂତନ ଭାବରେ ଗୃହ ହରିଜନ ଲୋକଙ୍କୁ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଚଞ୍ଚକତା ତଥା ସରପଞ୍ଚ ମଧୁସୂଦନ ବାରିକର ଚଞ୍ଚକତା ଯୋଗୁଁ ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହିଁ।
ଆମର ବାଲିଆପାଳ ପିଓଙ୍କୁ ଆମର ମାର୍କେଟ କମ୍ପ୍ଲେକ୍ସ ବିଷୟରେ ଗୋଟେ ଷ୍ଟାଟସ୍ ରିପୋର୍ଟ ମଗା ହେଇଥିଲା, ସେ ଦେଇନଥିଲେ, କିନ୍ତୁ ଆଜି ଦେଇ ଦେଇଛନ୍ତି। ଆଉ ମୁଁ ସବୁ ତର୍ଜମା କରି ଆମେ ଯେଉଁମାନେ ଏବେ ଅଛନ୍ତି, ଯେଉଁ ମାର୍କେଟ ଦଖଲ କରିଛନ୍ତି, ତାଙ୍କୁ 7 ଦିନ ଆମେ ନୋଟିସ୍ କରିଦେଇଛୁ। ଏବେ 7 ଦିନ ପରେ ସେମାନେ ଭେକେଟ୍ କରିବେ ଏବଂ ସାନି ବିଜ୍ଞପ୍ତି ପ୍ରକାଶ କରିବ ଏବଂ ନୂତନ ଲୋକଙ୍କୁ ସେଠି ମାର୍କେଟ କମ୍ପ୍ଲେକ୍ସ ଆଲର୍ଟ କରାଯିବ। ନ୍ୟାୟ ମିଳିବ। 7 ଦିନ ଭିତରେ ସେମାନେ ଖାଲି କରିବେ ଏବଂ ନୂତନ ଲୋକଙ୍କୁ ସେଠି ଘର ପ୍ରଦାନ କରାଯିବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।